ହ୍ୟାଲୋ ଏଭ୍ରିୱାନ୍, ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ମୁଁ ପ୍ରଜ୍ଞା ମଞ୍ଜରୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସରେ ଆମେ ଯାହା ପଢ଼ିଥିଲେ ତାର ପରବର୍ତ୍ତୀ ଠାରୁ ଆଜି ଆମେ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ଦେଖିଥିଲେ ନା ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସରେ ସେଣ୍ଟେନ୍ସ କାହାକୁ କୁହାଯାଏ ତାହା ଦେଖିଥିଲେ, ଏବଂ ଏ ଯୋଉ ସେଣ୍ଟେନ୍ସକୁ ଆମେ ମୁଖ୍ୟତଃ ସବଜେକ୍ଟ ଆଉ ପ୍ରେଡିକେଟ ଏଇ ଦୁଇ ଗୋଟି ପାର୍ଟରେ ଆମେ ବିଭକ୍ତ ହୋଇଥାଏ ବୋଲି ଦେଖିଥିଲେ। ଏବଂ ସେ ଯୋଉ ସବଜେକ୍ଟ ଆଉ ପ୍ରେଡିକେଟ ଆମେ କିପରି ଚିହ୍ନଟ କରିବା ତାହା ମଧ୍ୟ ଆମେ ପୂର୍ବ କ୍ଲାସରେ ପଢିଥିଲେ। ସେଇ ସବଜେକ୍ଟରେ ହେଡ ୱାର୍ଡ ଥାଏ, କ୍ୱାଲିଫାୟାର ଥାଏ ଏବଂ ସେ କ୍ୱାଲିଫାୟାରକୁ ମଧ୍ୟ ଡିଟରମିନାର, ଆଡଜେକ୍ଟିଭ, ଆଡଜେକ୍ଟିଭାଲ ଫ୍ରେଜ ଏଇଭଳି ଭାବରେ ଆମେ ବିଭକ୍ତିକରଣ କରିଥିଲେ। ତାହେଲେ ଏଇ ବିଷୟରେ ଆମେ ଆଉ ଅଧିକ କିଛି ଜାଣିବା। ଯୋଉ ସବଜେକ୍ଟ ଆଉ ପ୍ରେଡିକେଟ ଆମେ ଦେଖିଥିଲେ, ସେଇ ସବଜେକ୍ଟର ଭିତରେ ଆଉ କଣ କଣ ସବୁ ଅଧିକ ପାର୍ଟସ ଅଛି ବା ଯୋଉ ଅଂଶ ଗୁଡିକ ଅଛି ସେଇ ସବଜେକ୍ଟ ଆମେ ଦେଖିଥିଲେ ଯେ ଯଦି ଗୋଟିଏ ୱାର୍ଡ ହେଲା ସବଜେକ୍ଟ ତାହେଲେ ଆମେ ତାହା ନାଉନ ବା ପ୍ରୋନାଉନ ବୋଲି କହୁଥିଲେ। କିନ୍ତୁ ଯଦି ସବଜେକ୍ଟରେ ଏକରୁ ଅଧିକ ୱାର୍ଡ ଥାଇକି ସବଜେକ୍ଟ ହଉଛି ତାହେଲେ ସେଇ ଯୋଉ ଅନ୍ୟ ୱାର୍ଡ ଗୁଡିକ ରହିଲା ତାହାକୁ ଆମେ କଣ କଣ କହିବା, ସେଇ ଜିନିଷ ଗୁଡ଼ିକ ବିଷୟରେ ଆମେ ଆଜି ଅଧିକ ପଢିବା। ତାହେଲେ ପ୍ରଥମେ ଆମେ ଦେଖିଲେ କଣ ନା ସେଣ୍ଟେନ୍ସ ସବଜେକ୍ଟ ହେଲା, ପ୍ରେଡିକେଟ ହେଲା, ଏବଂ ଏ ଯୋଉ ସବଜେକ୍ଟକୁ ତାର ଯେ ହେଡ ୱାର୍ଡ ରହିଲା, ହେଡ ୱାର୍ଡ ର ଅର୍ଥ କଣ ନା ଆମେ ଦେଖିଥିଲେ ଯେ ମୁଖ୍ୟ ଯେ ରହିଲା ଶବ୍ଦଟି ତାହା କଣ ଥିଲା ନା ନାଉନ ଥିଲା ଅର ପ୍ରୋନାଉନ ଥିଲା। ତାହେଲେ ଏଇ ଯୋଉ ହେଡ ୱାର୍ଡରେ ନାଉନ ଅର ପ୍ରୋନାଉନ ଥିଲା, ସେଇ ନାଉନ ଏବଂ ପ୍ରୋନାଉନ ପୂର୍ବରୁ ଯଦି ଆମର ଅଧିକ ୱାର୍ଡ ରହିଲା ତାହେଲେ ଆମେ ତାକୁ କଣ କହୁଥିଲେ ନା କ୍ୱାଲିଫାୟାର ବୋଲି କହୁଥିଲେ। ଏବଂ ସେ କ୍ୱାଲିଫାୟାର ଯେତେବେଳେ ସେ କ୍ୱାଲିଫାୟାର ଭିତରେ ଡିଟରମିନାର ବି ଆସିବ, ଆଡଜେକ୍ଟିଭ ବି ଆସିବ, ଏବଂ ଏ ଯୋଉ ଡିଟରମିନାର ଆଉ ଆଡଜେକ୍ଟିଭ ଏଇ ଦୁଇ ଗୋଟି ହେଡ ୱାର୍ଡ ର ପୂର୍ବରୁ ବସେ। ଡିଟରମିନାର ବସିବ, ଆଡଜେକ୍ଟିଭ ବସିବ, ତାପରେ ଯାଇ କଣ ବସିବ ନା ହେଡ ୱାର୍ଡ ବସିବ। କିନ୍ତୁ ଏ ଯୋଉ ଆଡଜେକ୍ଟିଭାଲ ଫ୍ରେଜଟି ରହିଲା ଏହା କେଉଁଠାରେ ବସିବ ନା ହେଡ ୱାର୍ଡ ପରେ ବସିବ। ତାହେଲେ ଆମେ ଯେତେବେଳେ ଗୋଟେ ସବଜେକ୍ଟ ଯେତେବେଳେ ଆମେ ଦେଖୁଛେ ଗୋଟେ ସବଜେକ୍ଟ ତାକୁ ଆମେ ବାହାର କଲେ ଯେ ନାଇଁ ଏଇ ସେଣ୍ଟେନ୍ସ ର ଏଇ ପାର୍ଟଟି ହେଲା ସବଜେକ୍ଟ, ସେଇ ପାର୍ଟରେ ଆମେ ତାହେଲେ ମୁଖ୍ୟତଃ କେତେ ଗୋଟି ପାର୍ଟ ଦେଖିଲେ ନା ହେଡ ୱାର୍ଡ ଅଛି ଫାର୍ଷ୍ଟ, ସେକେଣ୍ଡ ଆମେ ଦେଖିଲେ କଣ ନା ଡିଟରମିନାର ଅଛି, ଆଡଜେକ୍ଟିଭ ଅଛି ଏବଂ ଆଡଜେକ୍ଟିଭାଲ ଫ୍ରେଜ ମଧ୍ୟ ଅଛି। ତାହେଲେ ଏଇ ଯୋଉ ଚାରି ଗୋଟି ଜିନିଷ ଆମେ ସବଜେକ୍ଟ ଭିତରୁ ବାହାର କରିବା ସେଇ ବିଷୟରେ ଆମେ ଅଧିକ ଦେଖିବା। ତାହେଲେ ଏଇ ଯୋଉ ଡିଟରମିନାର ରହିଲା, ଡିଟରମିନାରକୁ ଚାରି ଭାଗରେ ଆମେ ବିଭକ୍ତ କରିପାରିବା ବା ଚାରି ଗୋଟି ଜିନିଷ ଆମର ଡିଟରମିନାର ଭିତରେ ଆସିପାରିବ। କଣ କଣ ଆସିପାରିବ? ପ୍ରଥମେ ହେଲା ଆର୍ଟିକିଲ୍ସ, ଦ୍ୱିତୀୟରେ ହେଲା ପଜେସିଭ, ତୃତୀୟରେ ହେଲା କ୍ୱାଣ୍ଟିଫାୟର୍ସ, ଦେନ୍ ହେଲା ଡେମନଷ୍ଟ୍ରେଟିଭ। ତାହେଲେ ଆମେ ସବଜେକ୍ଟକୁ ଦିଟା ଭାଗରେ ବିଭକ୍ତ କରିଥିଲେ, ସେଇ ଯୋଉ କ୍ୱାଲିଫାୟର ଭିତରେ ଡିଟରମିନାର ଆସିଲା, ଆଡଜେକ୍ଟିଭ ଆସିଲା ଏବଂ ଆଡଜେକ୍ଟିଭାଲ ଫ୍ରେଜ ଆସିଲା, ସେଇ ଡିଟରମିନାରକୁ ମଧ୍ୟ ଆମେ ଚାରି ଗୋଟି ଭାଗରେ ଆମେ ଦେଖିପାରିବା। ବା ଆମେ ଏଇ ଯୋଉ ଚାରି ଗୋଟି ଜିନିଷ ରହିଲା, ଆର୍ଟିକଲ୍ସ ରହିଲା, ପଜେସିଭ ରହିଲା, କ୍ୱାଣ୍ଟିଫାୟର୍ସ ରହିଲା ଏବଂ ଡେମନଷ୍ଟ୍ରେଟିଭ ରହିଲା, ଏଇ ଚାରି ଗୋଟି ଜିନିଷ ଆମର କାହା ଭିତରେ ଆସିବ ନା ଡିଟରମିନାର ଭିତରେ ଆସିବ। ଆଚ୍ଛା, ଆର୍ଟିକଲରେ କଣ କଣ ଆସୁଛି? ଏ, ଆନ୍, ଦି। ପଜେସିଭରେ କଣ କଣ ଆସିବ? ମାଇ, his, Har, your Etc. Then quantifiers ରେ କଣ କଣ ଆସିଲା? Some, few, many, etc. Demonstrative ରେ କଣ କଣ ଆସିବ? This, that, etc. ତାହେଲେ ଆମେ ଗୋଟେ ଏକ୍ସାମ୍ପଲ ଆମେ ସାଧାରଣ ଭାବରେ ଦେଖିପାରିଲେ ଯେ ଆର୍ଟିକିଲ୍ସ ରେ ଏ, ଆନ୍, ଦି ରହୁଛି। ପଜେସିଭ୍ସ ରେ ଦେଖ, ଆର୍ଟିକିଲ ଏ, ଆନ୍, ଦି ଏଟା ସମସ୍ତେ ଆମେ ଜାଣିଛେ। ପଜେସିଭ ମାନେ କଣ? ମାନେ ଯାହା ଉପରେ କିଛି ଅଧିକାର ସାବ୍ୟସ୍ତ କରାଯାଏ। ମାଇ ମୋର, ହିଜ ତାର, ହର ତାର, ୟୋର ତୁମର। ତ ଏଇଭଳି ଭାବରେ ଯେଉଁ ରହୁଛି ଯେ ମୋର, ତୁମର, ତାର, ରାମର, ହରିର, ସୀତାର, ତ ଏଇଗୁଡ଼ିକ ଆମର ଆସିଗଲା କାହା ଅଣ୍ଡରରେ ନା ପଜେସିଭ୍ସ ଅଣ୍ଡରରେ। କ୍ୱାଣ୍ଟିଫାୟର୍ସ, କ୍ୱାଣ୍ଟିଟି। କ୍ୱାଣ୍ଟିଟି ଅର୍ଥ କଣ ନା ପରିମାଣ। ତାହେଲେ ଯିଏ କିଛି ଗୋଟେ ପରିମାଣକୁ ଦର୍ଶଉଛି ସିଏ ହେଲା କଣ ନା କ୍ୱାଣ୍ଟିଫାୟର୍ସ। ଏବଂ ସେଇ ଯୋଉ କ୍ୱାଣ୍ଟିଫାୟର୍ସ ଭିତରେ ଆମର ସମ୍, କିଛି, ଫ୍ୟୁ, କିଛି, ମେନି, କିଛି ଗୁଡେ, ବହୁତ ଗୁଡେ। ତେଣୁ ଏଇ ଯୋଉ ସମ୍, ଫ୍ୟୁ, ମେନି ଏଇ ଯୋଉ ଗୁଡିକ ରହିଲା, ମଚ୍, ଏ ଲଟ୍ ଅଫ, ଏଇଗୁଡିକ ଆମର ଆସୁଛି କାହା ଅଣ୍ଡରରେ ନା କ୍ୱାଣ୍ଟିଫାୟର୍ସ ଅଣ୍ଡରରେ। ଯୋଉ ଗୁଡିକ କି କ୍ୱାଣ୍ଟିଟିକୁ ଦର୍ଶଉଛି ବା ପରିମାଣକୁ ଦର୍ଶଉଛି ସେଇଗୁଡିକ ଆସିଲା କ୍ୱାଣ୍ଟିଫାୟର୍ସ ଅଣ୍ଡରରେ। ଏବଂ ଡେମନଷ୍ଟ୍ରେଟିଭ୍ସ ଅଣ୍ଡରରେ ଆସୁଛି this, that, ଏଟସେଟ୍ରା। ତାହେଲେ ଏତିକି ପର୍ଯ୍ୟନ୍ତ ବୁଝିହେଲା ସମସ୍ତେ? ତାହେଲେ ଏଇ ଯୋଉ ଆମେ ଦେଖୁଛେ ଯେକୌଣସି ଗୋଟେ ସେଣ୍ଟେନ୍ସ, ଧର ମୁଁ କହିଲି "A small boy is swimming." For example, ଆମେ ଗୋଟେ ଏକ୍ସାମ୍ପଲ ନେଲେ ଏଠାରେ କଣ ନା "A small boy is swimming." ତାହେଲେ ଏଠାରେ ଆମର ସବଜେକ୍ଟ ପାର୍ଟ କୋଉଟା ପଳେଇ ଆସିଲା? A small boy. ତାହେଲେ ଯୋଉ ସ୍ମଲ ବୟ ହେଲା, ଏଠି ଆମର ହେଡ ୱାର୍ଡ କିଏ ଅଛି ନା ବୟ। ଏବଂ ଏ ଯୋଉ ବୟ ତାକୁ ଦେଖ, ଏଠାରେ ତା ପୂର୍ବରୁ ଆଉ ଦୁଇ ଗୋଟି ୱାର୍ଡ ବସିଛି। ତାହେଲେ ଏଠି ଏ ଗୋଟେ ଅଛି। ଏ ଦେଖ କଣ ଅଛି ନା ଆର୍ଟିକଲ। ସ୍ମଲ ହେଲା କଣ ନା ଆଡଜେକ୍ଟିଭ। ତାହେଲେ ଏଥରକ ଜାଣିପାରିଲ କିଛି ଯେ ଯେତେବେଳେ ଗୋଟେ ସବଜେକ୍ଟରେ ଦେଖିବ, ଯେତେବେଳେ ଗୋଟିଏ ମାତ୍ର ୱାର୍ଡ ଥିବ, ସେତେବେଳେ ତାହା କେବଳ ନାଉନ ହେଇଥିବ, ଯୋଉଟା କି ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ। କିନ୍ତୁ ଯେତେବେଳେ ଅଧିକ ୱାର୍ଡ ହେଇଯାଉଛି, ଧର ଦୁଇ ଗୋଟି ୱାର୍ଡ ଅଛି ସବଜେକ୍ଟରେ, ତାହେଲେ ଗୋଟେ ହେଡ ୱାର୍ଡ ଥିବ ଏବଂ ଗୋଟେ କ୍ୱାଲିଫାୟର ଥିବ। ଏବଂ ସେ କ୍ୱାଲିଫାୟର ଭିତରୁ ଆମେ ଚୁଜ୍ କରିପାରିବା ଯେ ସେ କ୍ୱାଲିଫାୟରଟି ଆକ୍ଚୁଆଲି କଣ, ସେ ଡିଟରମିନର ଅଛି ଯଦି ବା ଆଡଜେକ୍ଟିଭ ଅଛି ବା ଆଡଜେକ୍ଟିଭାଲ ଫ୍ରେଜ ଅଛି। ଏବଂ ଯୋଉ ଆଡଜେକ୍ଟିଭାଲ ଫ୍ରେଜଟି ଏହା ସବୁବେଳେ ନାଉନର ପରେ ବସିବ, କିନ୍ତୁ ଆଡଜେକ୍ଟିଭ ଆଉ ଡିଟରମିନର ଏଇ ଦୁଇ ଗୋଟି ନାଉନର ପୂର୍ବରୁ ହିଁ ବସିଥାଏ। ତାହେଲେ ଯେତେବେଳେ ଆମେ ଏଠାରେ ଦେଖିଲେ, ଏଠାରେ ତିନି ଗୋଟି ୱାର୍ଡକୁ ନେଇକିରି କଣ ହେଇଛି ନା ଗୋଟେ ସବଜେକ୍ଟ ହେଇଛି। ଏବଂ ସେ ତିନି ଗୋଟି ୱାର୍ଡ ଯେହେତୁ ରହିଲା, ସେଠାରେ ସ୍ମଲ ହେଇଗଲା ଆଡଜେକ୍ଟିଭ, ଏ ହେଇଗଲା ଆର୍ଟିକିଲ, ଯାହାକି କାହା ଅଣ୍ଡରରେ ଆସୁଛି ନା ଡିଟରମିନର ଅଣ୍ଡରରେ ଆସୁଛି। ତାହେଲେ ଏ ପର୍ଯ୍ୟନ୍ତ ବୁଝି ହେଲା? ତାହେଲେ ଡିଟରମିନର କଣ ସମସ୍ତେ ବୁଝିଲ। ତାହେଲେ ଆଡଜେକ୍ଟିଭ କଣ ନା ଯାହା ଏଇ ନାଉନକୁ କଣ କରୁଥିବ ନା ତାର ଗୁଣକୁ ଆମକୁ ଦର୍ଶଉଥିବ, କ୍ୱାଲିଫାଇଂ ୱାର୍ଡସ, ତାର କିଛି ଗୋଟେ କ୍ୱାଲିଟି, ତାର କିଛି ଗୋଟେ, ଯେମିତିକି ଆମେ କହିଲେ small boy, beautiful girl, etcetera. ତ ଏଠାରେ ଦେଖ, ଇଏ ଗୋଟିଏ ଗୋଟିଏ ନାଉନ ହେଇଗଲା, ବୟ ଗୋଟିଏ ନାଉନ, ଗର୍ଲ ଗୋଟିଏ ନାଉନ। ତ ତାକୁ ଯିଏ ଆଉ ଟିକେ ତା ବିଷୟରେ ଆମକୁ ସୂଚନା ଦଉଛି, ସିଏ ଆମର ଏଠି ହେଇଯାଉଛି କଣ ନା ଆଡଜେକ୍ଟିଭ ହେଇଯାଉଛି, ସ୍ମଲ, ବ୍ୟୁଟିଫୁଲ। ତାହେଲେ ଡିଟରମିନର ଜାଣିଲେ, ଆଡଜେକ୍ଟିଭ ଜାଣିଲେ, ଆଡଜେକ୍ଟିଭାଲ ଫ୍ରେଜ ବିଷୟରେ ମଧ୍ୟ ଜାଣିବା। ଆଚ୍ଛା, ହେଡ ୱାର୍ଡ ଆମେ ଫାଷ୍ଟରୁ ଦେଖିଛେ, ଗୋଟେ ସବଜେକ୍ଟରେ କଣ ରହିବ ନା ହେଡ ୱାର୍ଡ ହଉଛି ମୁଖ୍ୟ, ନାଉନ ବା ପ୍ରୋନାଉନ ହେଡ ୱାର୍ଡ ରହିବ। ତାହେଲେ ସେ ଯୋଉ ନାଉନ ଆଉ ପ୍ରୋନାଉନ, ଏଇ ନାଉନ ଆଉ ପ୍ରୋନାଉନ ତାହେଲେ କଣ? ଆମେ ତ ସବୁ ପଢିଗଲେ, ଡିଟରମିନର ପଢିଲେ, ଆଡଜେକ୍ଟିଭ ପଢିଗଲେ, ତା ଅଣ୍ଡରରେ ଥିବା ଅଲଗା ଯୋଉ ପାର୍ଟସ ଗୁଡାକ ତାକୁ ପଢିଗଲେ, କିନ୍ତୁ ଏ ଯୋଉ ନାଉନ ଆଉ ପ୍ରୋନାଉନ ଏଇଟା ତ ମୁଖ୍ୟ ଜିନିଷ ନା, ଆମେ କାଲିଠୁ ପଢି ଆସୁଛେ ନାଉନ ପ୍ରୋନାଉନ ବିଷୟରେ। ତାହେଲେ ଏ ଯୋଉ ନାଉନ ଆଉ ପ୍ରୋନାଉନ ଆମେ କହୁଛେ, ନାଉନ ଆଉ ପ୍ରୋନାଉନ କଣ? ନାଉନ ହଉଛି, ତାହେଲେ ଆମେ ଦେଖିଲେ ଯେ ହେଡ ୱାର୍ଡ, ନାଉନ ଆଉ ପ୍ରୋନାଉନ କଣ। ତାହେଲେ ନାଉନ କଣ ହେଲା ନା nouns are naming words, naming a person or an object, a material, a quality or a feeling. ତାହେଲେ କଣ ହେଲା ୟାର ଅର୍ଥ ନା ନାଉନ କାହାକୁ କହିବା ନା ନାଉନ ହେଉଛି ନେମିଂ ୱାର୍ଡସ୍, ଶବ୍ଦ ଗୁଡ଼ିକ ଯୋଉ ରହିଲା କାର କାର ନାଁ ଥିବ ନା ଲୋକମାନଙ୍କର ନାଁ ହେଇପାରେ, କୌଣସି ଅବଜେକ୍ଟ ବା ବସ୍ତୁ ପଦାର୍ଥର ନାମ ହୋଇପାରେ, ମ୍ୟାଟେରିଆଲ ଯେକୌଣସି ଏକ ପଦାର୍ଥର ନାମ ହେଇଥିବ, କ୍ୱାଲିଟି କୌଣସି ଏକ ଗୁଣର ନାମ ହେଇଥିବ, ଅର୍ ଫିଲିଙ୍ଗସ୍ ଆମର ଯୋଉ ଭାବନା ରହିଛି ତାର ମଧ୍ୟ ନାମ ହୋଇପାରେ। ତାହେଲେ ଆମେ ଏକ୍ଜାମ୍ପଲ ନବା, ତାହେଲେ ନାଉନ ଆମେ ଦେଖିପାରିବା। ଯଦି ଆମେ ନାମ ପର୍ସନ ମାନଙ୍କର ନାମ ନେବା, ରାମ, ସୀତା, ହରି, ପର୍ସନ ମାନଙ୍କର ନାମ ହେଇଗଲା। କୌଣସି ଯଦି ଆମେ ଅବଜେକ୍ଟର ନାଁ ନେଲେ ତାହେଲେ ବୁକ୍, ଚେୟାର, ଟେବଲ ହେଲା ଏଟସେଟ୍ରା, ଏଇଗୁଡ଼ିକ ମଧ୍ୟ ନାଉନରେ ଆସିଲେ। ମ୍ୟାଟେରିଆଲ୍ସ ହେଇପାରିବ, କଣ ହେଇପାରିବ ନା ଆଇରନ୍, ଉଡ୍, ଗୋଲ୍ଡ ଏଟସେଟ୍ରା। ଯେକୌଣସି ଏକ କ୍ୱାଲିଟି, କ୍ୱାଲିଟିରେ ଦେଖ ଆମର ବିୟୁଟି ଆସିପାରିବ, ଅନେଷ୍ଟି ଆସିପାରିବ ଏଟସେଟ୍ରା। ତାହେଲେ ଯେକୌଣସି ଗୋଟେ କ୍ୱାଲିଟି, ମଣିଷର ଯେଉଁ କ୍ୱାଲିଟି ଅଛି ଭିତରେ ତାହା ମଧ୍ୟ ଆମର ନାଉନରେ ପରିଗଣିତ ହୋଇପାରିବ। ନେକ୍ସଟ କଣ ଅଛି? ଅର୍ ଏ ଫିଲିଂ, ଗୋଟେ ଆମର ମନର ଯୋଉ ଫିଲିଙ୍ଗସ ରହୁଛି, ଜୟ, ଆଙ୍ଗର ଏଟସେଟ୍ରା। ଜୟ, ଆଙ୍ଗର, ଜେଲସି ଏସବୁ ଗୁଡ଼ିକ ମଧ୍ୟ ନାଉନରେ ଆସିପାରିବ। ତାହେଲେ ନାଉନ ଦେଖିବ ଯେକୌଣସି ଏକ ପଦାର୍ଥର, ବସ୍ତୁର, ମଣିଷର ନାମ, ଆମର କୌଣସି ଗୋଟେ ଗୁଣ ସେ ମଧ୍ୟ ହେଇଥିବ ତା ମଧ୍ୟ ହେଇପାରିବ, କୌଣସି ଏକ ଫିଲିଙ୍ଗସ ହେଇଥିବ ତାର ମଧ୍ୟ ଯୋଉ ନାମ ରହୁଛି ତାକୁ ଆମେ ନାଉନ ବୋଲି କହୁଛେ। ପ୍ରୋନାଉନ କଣ? ତାହେଲେ ନାଉନ ସହିତ ପ୍ରୋନାଉନର ନିହାତି ଭାବରେ କିଛି ସମ୍ପର୍କ ଅଛି, ତା ମଧ୍ୟରେ ମଧ୍ୟ ନାଉନ ଅଛି କି ନାହିଁ? ତାହେଲେ ନାଉନ ସହିତ ପ୍ରୋନାଉନର ସମ୍ପର୍କ କଣ ରହିଲା ନା which words stand for a noun are called pronouns। ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ଏକ ନାଉନ ପାଇଁ ଷ୍ଟାଣ୍ଡ କରେ ତାକୁ ହିଁ ଆମେ କଣ କହୁଛେ? ପ୍ରୋନାଉନ ବୋଲି କହୁଛେ। କେମିତି ଆମେ କହିପାରିବା? I, we, he, she, myself, herself, etcetera. ତ ଏଇଭଳିଆ ଯୋଉ ୱାର୍ଡ ଗୁଡ଼ିକ ରହିଲା, I, you, he, she, they, ଏଇଗୁଡ଼ିକ ହଉଛି କଣ ନା ପ୍ରୋନାଉନ। ତାହେଲେ ଆମେ ପୁଣି ଥରେ ଆମର ସବଜେକ୍ଟକୁ ଫେରିଯିବା। ଯୋଉ ସବଜେକ୍ଟରେ ହେଡୱାର୍ଡ ହଉଛି ନାଉନ ଅର ପ୍ରୋନାଉନ, ତାହେଲେ ତୁମେ ମାନେ ଜାଣିପାରିବ, ଯେହେତୁ ଆମେ ଏତେ ଗୁଡେ ଏକ୍ଜାମ୍ପଲ ନେଲେ ଯେ ଗୋଟିଏ ସବଜେକ୍ଟରେ କେଉଁ ୱାର୍ଡଟି ହେଡୱାର୍ଡ ଅଛି ବା କେଉଁ ୱାର୍ଡଟି ନାଉନ କିମ୍ବା ପ୍ରୋନାଉନ ଅଛି, ଏବଂ ସେଇ ଯୋଉ ହେଡୱାର୍ଡ ପୂର୍ବରୁ ଯଦି ଗୋଟିଏ ହେଡୱାର୍ଡ ଯଦି ଆମର ଗୋଟିଏ ଅଛି ତାହେଲେ ସେ କେବଳ ନାଉନ କିମ୍ବା ପ୍ରୋନାଉନ ହେଇଥିବ, କିନ୍ତୁ ଯଦି ଦୁଇଟି ଅଛି ତାହେଲେ କ୍ୱାଲିଫାୟର ହେଇଥିବ। ଯଦି ତାଠାରୁ ଆମେ ଦେଖିଲେ ତିନୋଟି ଅଛି ବା ତାଠାରୁ ଅଧିକ ଅଛି ତାହେଲେ ସେଠାରେ ଆମେ କଣ ଦେଖିଲେ ନା ସେଠାରେ ଡିଟରମିନର ହେଇପାରେ, ଆଡଜେକ୍ଟିଭ ହେଇପାରେ, ବା ଯଦି ନାଉନ ପରେ ଅଛି ତାହେଲେ ତାହା ଆଡଜେକ୍ଟିଭାଲ ଫ୍ରେଜ ମଧ୍ୟ ହୋଇପାରେ। ଏବଂ ଏ ଯୋଉ ଡିଟରମିନରରେ ଦେଖିଲେ, ଡିଟରମିନରରେ ତାହା ଆର୍ଟିକଲ ହେଇପାରେ, କ୍ୱାଣ୍ଟିଫାୟର ହେଇପାରେ, ଡେମନଷ୍ଟ୍ରେଟିଭ ହେଇପାରେ, ଏସବୁ ଗୁଡ଼ିକ ମଧ୍ୟ ହେଇପାରେ ଏବଂ ପଜେସିଭ ମଧ୍ୟ ହେଇପାରେ। ତାହେଲେ ଆଜି ଆମେ ଯେତିକି ପଢିଲେ, ବର୍ତ୍ତମାନ ଆଉ କିଛିଟା ଏକ୍ଜାମ୍ପଲ ନେଇକି ଆମେ ଦେଖିପାରିବା ଯେ ଆମେ ଗୋଟିଏ ସବଜେକ୍ଟ ବା ଗୋଟେ ସେଣ୍ଟେନ୍ସରେ ଆମେ ସବଜେକ୍ଟ ତ ଏବଂ ପ୍ରେଡିକେଟ କେମିତି ବାହାର କରିବା ସେଇଟା ଆମେ ଜାଣିଗଲେ, ଏବଂ ସେ ଯୋଉ ସବଜେକ୍ଟ ଭିତରେ, ସେଇ ସବଜେକ୍ଟ ଭିତରେ ଆମେ ଯୋଉ ସବ୍ ପାର୍ଟ ଗୁଡ଼ିକ ରହିଲା, ଯୋଉ ଅନ୍ୟ ଗୁଡ଼ିକ ଯୋଉ ଅଂଶ ଗୁଡ଼ିକ ରହିଲା, ସେଇ ଅଂଶ ଗୁଡ଼ିକୁ ଆମେ କିଭଳି ଭାବରେ ଚିହ୍ନଟ କରିବା ତାହା ଆମେ ଆଉ ବର୍ତ୍ତମାନ କିଛିଟା ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିପାରିବା। ଦେଖିବା ଏଥରକ ଯେ ଆମେ କେତେଟା ଏକ୍ଜାମ୍ପଲ ନେଇଛେ, ସେଇ ଯୋଉ ଏକ୍ଜାମ୍ପଲ୍ସରେ ଆମେ ସବଜେକ୍ଟକୁ ବାହାର କରିବା ଏବଂ ସେଇ ସବଜେକ୍ଟ ଭିତରେ ଆମେ ଯୋଉ ଚାରୋଟି ଯୋଉ ଆମେ ଯୋଉ ବାହାର କଲେ ତାର ସବ୍ ପାର୍ଟ ଗୁଡ଼ିକ, ସେଇ ଗୁଡ଼ିକ ଆମେ ମଧ୍ୟ ଦେଖିବା। ତାହେଲେ ପ୍ରଥମ ଏକ୍ଜାମ୍ପଲ କଣ ରହିଲା? Mister Gopal sells vegetables. ଯେ ମିଷ୍ଟର ଗୋପାଳ ସେ କଣ କରନ୍ତି ନା ସେ ଭେଜିଟେବୁଲ୍ସ ବା ପରିବାକୁ ବିକନ୍ତି। ତାହେଲେ ଏଇ ଯୋଉ ସେଣ୍ଟେନ୍ସଟି ଆମେ ଦେଖିଲେ, ଏଇ ସେଣ୍ଟେନ୍ସରେ ମିଷ୍ଟର ଗୋପାଳ ଇଏ ହେଲା ଆମର କଣ ନା ସବଜେକ୍ଟ, ଏବଂ ଏଇ ଯୋଉ ସବଜେକ୍ଟରେ ଆମେ ଦେଖିବା ଏଠାରେ କୌଣସି ବି ଆଉ କ୍ୱାଲିଫାୟର ଲାଗିନାହିଁ। ତାହେଲେ ଯୋଉ ମିଷ୍ଟର ଗୋପାଳ, ତାହେଲେ ଆମେ ଏଠି ଯଦି ଆମେ ଦେଖିବା ଏଇ ସବଜେକ୍ଟରେ ସେ କଣ ଦେଖିବା ଆମେ ନା ମିଷ୍ଟର ଗୋପାଳ ହଉଛନ୍ତି ହେଡ ୱାର୍ଡ, ବୁଝିହେଲା? ଯିଏକି ହଉଛନ୍ତି କଣ ଆମର ନା ନାଉନ, ଜାଣିହେଲା? ନେକ୍ସଟ ଯେତେବେଳେ ଆମେ ଦେଖିବା ନେକ୍ସଟ ଏକ୍ଜାମ୍ପଲକୁ, the pen is in the box. ପେନ୍ଟି କେଉଁଠାରେ ଅଛି ନା ଗୋଟେ ବକ୍ସ ଭିତରେ ଅଛି। ତାହେଲେ ଏଠାରେ ଦି ପେନ୍ ଇଏ ହେଲା ଆମର କଣ ନା ସବଜେକ୍ଟ। ତାହେଲେ ଏଇ ସବଜେକ୍ଟରେ ହେଡ ୱାର୍ଡ କିଏ ଅଛି? ପେନ୍। ପେନ୍ ହେଲା କଣ ନାଉନ, ଏବଂ ଏଇ ଯୋଉ ନାଉନଟି ହେଲା ହେଡ ୱାର୍ଡ। ଏଠାରେ ଦେଖିବା ଏଇ ଯୋଉ ଦି, ଏଇ ଦିଟା କୋଉଥିରେ ଆସିବ? ଆଡଜେକ୍ଟିଭ ଆସିବ କି ନା? ଆଡଜେକ୍ଟିଭାଲ ଫ୍ରେଜ ହବ ନା? ତାହେଲେ ଇଏ କଣ ହବ ନା ଆମର ଯୋଉ ଡିଟରମିନର ଭିତରେ ଯୋଉ ଆର୍ଟିକଲ ଥିଲା, ତାହେଲେ ଏଇ ଯୋଉ ଦିଟି ହେଲା କଣ ନା ଡିଟରମିନର, ବୁଝିହେଲା? ନେକ୍ସଟ ଯେତେବେଳେ ଏକ୍ଜାମ୍ପଲ ଦେଖିବା କଣ ହେଇଛି? This book is mine. ଏଇ ଯୋଉ ସେଣ୍ଟେନ୍ସଟିରେ ଆମେ ଦେଖିଲେ କଣ this book ଏହା ହେଲା ସବଜେକ୍ଟ, ଏବଂ ଏଠାରେ ବୁକ୍ ହେଲା କଣ ନା ହେଡ ୱାର୍ଡ, ଯାହାକି ହେଲା ଏକ ନାଉନ, ଏବଂ this ହେଲା ଆଡଜେକ୍ଟିଭ ବି ହବନି, ଆଡଜେକ୍ଟିଭାଲ ଫ୍ରେଜ ମଧ୍ୟ ହବନି। ତାହେଲେ ଏହା ହେଲା କଣ ନା ଡିଟରମିନର। ଡିଟରମିନରରେ ଆମେ ଯୋଉ ଡେମନଷ୍ଟ୍ରେଟିଭ ପଢିଥିଲେ, ଡେମନଷ୍ଟ୍ରେଟିଭ ଅଣ୍ଡରରେ ଆସୁଛି this. ତାହେଲେ this ହେଲା କଣ ନା ଆମର ଆସିବ କୋଉଥିରେ ନା ଡିଟରମିନରରେ ଆସିଲା। ତାହେଲେ ସେକେଣ୍ଡ ଆମର ଥର୍ଡ ସେଣ୍ଟେନ୍ସ ର ଯୋଉ ଆମର ରହିଲା ସେଥିରେ ଆମେ ଜାଣିପାରିଲେ ଯେ କିଏ ହେଲା ହେଡୱାର୍ଡ ଏବଂ ଡିଟରମିନର, ବୁଝିହେଲା? ନେକ୍ସଟ ଆମେ ଦେଖିବା few snakes are dangerous. ତାହେଲେ ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କଣ ରହିଲା? Few snakes. ତାହେଲେ ଯୋଉ ଫ୍ୟୁ ସ୍ନେକ୍ସ ରହିଲା, ଏଇ ଫ୍ୟୁ ସ୍ନେକ୍ସ ରେ ଆମର ହେଡୱାର୍ଡ କିଏ ରହିଲା ଆମେ ଦେଖିବା। ଏଇ ଯୋଉ ହେଡୱାର୍ଡ ଟି ଆମେ କହୁଛେ ନା ସ୍ନେକ୍, କାରଣ ନା ସ୍ନେକ୍ସ ହେଲା ଆମର ନାଉନ, ତେଣୁ ଆମକୁ ହେଡୱାର୍ଡ ମିଳିଗଲା 4 ନମ୍ବର ଏକ୍ଜାମ୍ପଲରେ। ଆଚ୍ଛା, ଏଠି କୌଣସି ଆଡଜେକ୍ଟିଭ ଅଛି ନାହିଁ, ଆଡଜେକ୍ଟିଭାଲ ଫ୍ରେଜ ଅଛି ନାହିଁ। ତାହେଲେ ଯୋଉ ଫ୍ୟୁ, ଏ ଫ୍ୟୁଟି କଣ ହବ ନା ଫ୍ୟୁ ହେଲା ଡିଟରମିନର, ବୁଝିହେଲା? ଡିଟରମିନରରେ ଆମେ କ୍ୱାଣ୍ଟିଫାୟର୍ସ ପଢିଥିଲେ ଯେ କିଛି ଗୋଟେ କ୍ୱାଣ୍ଟିଟିକୁ ଦର୍ଶାଉଥିବ, ପରିମାଣକୁ ଦର୍ଶାଉଥିବ, ଏବଂ ଏଇ ଫ୍ୟୁଟି ଆସିଲା ଆମର ଡିଟରମିନର ଅଣ୍ଡରରେ। ନେକ୍ସଟ ଆମେ ଦେଖିବା ଆଉ ଗୋଟିଏ ସେଣ୍ଟେନ୍ସ କଣ ଦେଇଛି ଆମେ, My mother is watching television. My mother is watching TV. ତାହେଲେ ଏଇ ଯୋଉ ସେଣ୍ଟେନ୍ସଟି ଆମେ ଦେଖିଲେ, ଏଠାରେ ଦେଖ ସବଜେକ୍ଟ ହେଲା କଣ ନା ମାଇ ମଦର, ମୋର ମା। ଏଠାରେ ଦେଖ ଫାର୍ଷ୍ଟ ଆମେ ଦେଖିବା ହେଡୱାର୍ଡ କିଏ ଅଛି, ହେଡୱାର୍ଡ ନା ମଦର।
କିଏ ଅଛି ହେଡ ୱାର୍ଡ? ମଦର ଅଛି ହେଡ ୱାର୍ଡ। ତାହେଲେ ଏଇ ଯୋଉ ମଦର ହେଡ ୱାର୍ଡ, ଆଉ ଏଠାରେ ଆମର ତା ପୂର୍ବରୁ ମଧ୍ୟ କ୍ୱାଲିଫାୟର୍ସ ମଧ୍ୟ ଲାଗିଛି। ତ ସେଇ ଯୋଉ କ୍ୱାଲିଫାୟର୍ସ ଭିତରୁ ଆମେ ଦେଖିବା ତାହେଲେ କଣ କଣ ଅଛି। ଆଡଜେକ୍ଟିଭ ନାହିଁ, ଆଡଜେକ୍ଟିଭାଲ ଫ୍ରେଜ ମଧ୍ୟ ନାହିଁ। ମାଇ ଏଟା ଆସୁଛି କା ଅଣ୍ଡରରେ ନା ଡିଟରମିନର ଅଣ୍ଡରରେ ଆସୁଛି, ଯାହାକି ହେଲା ଏକ ପଜେସିଭ। ଜାଣି ହେଲା? ତାହେଲେ ନେକ୍ସଟ ଯେତେବେଳେ ଆମେ ସେଣ୍ଟେନ୍ସକୁ ଆସିବା, 6 ନମ୍ବର ସେଣ୍ଟେନ୍ସରେ "Many people take bus to work." ଦେଖ, ଏଠାରେ ସବଜେକ୍ଟ ହେଲା କଣ? ମେନି ପିପୁଲ ଏବଂ ଏଇ ପାର୍ଟଟା ହେଲା ଆମର ପ୍ରେଡିକେଟ। ତାହେଲେ ଯୋଉ ମେନି ପିପୁଲ ରହିଲା, ଏଠାରେ ପିପୁଲ ଫାର୍ଷ୍ଟ ଆମେ ଦେଖିବା ହେଡ ୱାର୍ଡ ଅଛି ପିପୁଲ, ତା ପୂର୍ବରୁ ଆଉ ଗୋଟିଏ ୱାର୍ଡ ଲାଗିଛି, ତାହା ହେଲା ତାର କ୍ୱାଲିଫାୟର। ଏବଂ ସେଇ ଯୋଉ କ୍ୱାଲିଫାୟରଟା ସେ କା ଅଣ୍ଡରରେ ଆସୁଛି ନା ଡିଟରମିନର ଅଣ୍ଡରରେ ଆସୁଛି। ବୁଝିହେଲା? ତାହେଲେ ଏଠାରେ ହେଡୱାର୍ଡ ଗୋଟିଏ ଅଛି ଏବଂ ତା ପୂର୍ବରୁ ଯେଉଁ ୱାର୍ଡଟି ଅଛି ତାହା ହେଲା କଣ ନା ଡିଟରମିନର। ଲାଷ୍ଟ ଏକ୍ଜାମ୍ପଲ ଦେଖିବା ଆମେ କଣ ଅଛି। A blind man with a stick is walking on the street. ତାହେଲେ ଏଇ ସେଣ୍ଟେନ୍ସରେ ଆମେ ଦେଖିବା କଣ ନା ଏଠାରେ ସବଜେକ୍ଟ କିଏ ନା a blind man with a stick, ଏହା ହେଲା ସବଜେକ୍ଟ। ଏବଂ ଏଇ ଯୋଉ ସବଜେକ୍ଟ ପାର୍ଟରେ ଆମର ହେଡ ୱାର୍ଡ ଦେଖିବା କିଏ ଅଛି ନା ହେଡ ୱାର୍ଡ ଅଛି କିଏ? ମ୍ୟାନ। କିଏ ଅଛି? ତାହେଲେ ହେଡ ୱାର୍ଡ ଆମକୁ ମିଳିଗଲା, ମ୍ୟାନ ଅଛି ହେଡ ୱାର୍ଡ। ତାର ପୂର୍ବରୁ ମଧ୍ୟ ୱାର୍ଡ ଅଛି, ତାର ପରେ ମଧ୍ୟ ୱାର୍ଡ ଅଛି। ଆଗ ଆମେ ଦେଖିବା ଯେ ମ୍ୟାନ ର ପୂର୍ବରୁ କେଉଁ କେଉଁ ୱାର୍ଡ ଅଛି। ଏ ଅଛି, ବ୍ଲାଇଣ୍ଡ ଅଛି। ଆଚ୍ଛା, ବ୍ଲାଇଣ୍ଡ ତାହେଲେ କଣ ଅଛି ଆମେ ଜାଣିଥିଲେ ନା ବ୍ଲାଇଣ୍ଡ ହବ ଆଡଜେକ୍ଟିଭ। ତାହେଲେ ଏଇଠି ଆମେ ସବଜେକ୍ଟରେ କଣ ପାଇଲେ ନା ହେଡୱାର୍ଡରେ ଯୋଉ ନାଉନ ଆମର ଅଛି, ସେଇ ନାଉନ ପୂର୍ବରୁ ଆମେ ପାଇଲେ ବ୍ଲାଇଣ୍ଡ। ବ୍ଲାଇଣ୍ଡ ହେଲା ଏକ ଆଡଜେକ୍ଟିଭ। ତା ପୂର୍ବରୁ କଣ ଅଛି? ଏ ଅଛି। ଏ ହେଲା କଣ ନା ଡିଟରମିନର। ଆମେ ଆର୍ଟିକଲ୍ସ ଦେଖିଥିଲେ ଡିଟରମିନର ଅଣ୍ଡରରେ ଏବଂ ତାହା ହେଲା କଣ ନା ଡିଟରମିନର। ଦେଖ, ତା ପରେ ଅଛି ୱିଥ୍ ଏ ଷ୍ଟିକ୍। ମୁଁ ଆଗରୁ କହିଛି ଯେ ଯଦି ହେଡ ୱାର୍ଡ ପରେ ଆମର କଣ ବସେ ନା ଆଡଜେକ୍ଟିଭାଲ ଫ୍ରେଜ ବସେ, ତାହେଲେ ୱିଥ୍ ଏ ଷ୍ଟିକ୍ ଏହା ହେଲା କଣ ନା ଆଡଜେକ୍ଟିଭାଲ ଫ୍ରେଜ। ତାହେଲେ ବୁଝି ହେଲା? ଆମେ ଏଇ ଯୋଉ ସାତ ଗୋଟି ଏକ୍ଜାମ୍ପଲ ନେଲେ, ଯୋଉ ସେଣ୍ଟେନ୍ସ ନେଲେ, ସେଇ ସେଣ୍ଟେନ୍ସେସ୍ ଭିତରେ ଆମେ ସବଜେକ୍ଟ ପାର୍ଟରେ ଆମେ ଯୋଉ ଚାରି ଗୋଟି ଅଂଶରେ ତାକୁ ଆମେ ଦେଖିଲେ, ହେଡ ୱାର୍ଡରେ ଦେଖିଲେ କଣ ରହିଲା ନା ନାଉନ କିମ୍ବା ପ୍ରୋନାଉନ ରହିଲା। ନେକ୍ସଟ ଆମେ ଦେଖିଲେ ଡିଟରମିନରରେ ଆମର ଆର୍ଟିକଲ୍ସ ଆସିଲା, ପଜେସିଭ୍ସ ଆସିଲା, କ୍ୱାଣ୍ଟିଫାୟର୍ସ ଆସିଲା ଏବଂ ଡେମନଷ୍ଟ୍ରେଟିଭ୍ସ ଆସିଲା। ନେକ୍ସଟ ଆମେ ଦେଖିଲେ ଆଡଜେକ୍ଟିଭ ଦେଖିଲେ ଆସୁଛି ଆମର ସବଜେକ୍ଟ ପାର୍ଟରେ ଏବଂ ଏଇ ଯୋଉ ଡିଟରମିନର ଆଉ ଆଡଜେକ୍ଟିଭ ଏଇ ଦୁଇ ଗୋଟି ଆମର କାହା ପୂର୍ବରୁ ବସୁଛି ନା ହେଡ ୱାର୍ଡ ର ପୂର୍ବରୁ ବସୁଛି। ଏବଂ ଏଇ ଯୋଉ ଆଡଜେକ୍ଟିଭାଲ ଫ୍ରେଜ ଏହା କୋଉଠି ବସୁଛି ନା ଦେଖ, ଏହା ହେଡ ୱାର୍ଡ ର ପରେ ବସୁଛି। ତାହେଲେ ବୁଝି ହେଲା? ତାହେଲେ ଆମେ ଆଜିର ପାଠରେ ଆମେ କଣ ଦେଖିଲେ ନା ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ଦେଖୁଛେ, ସେଇ ସେଣ୍ଟେନ୍ସରେ ମୁଖ୍ୟତଃ ଦୁଇ ଗୋଟି ପାର୍ଟ ଥାଏ, ସବଜେକ୍ଟ ଆଣ୍ଡ ପ୍ରେଡିକେଟ। ଏବଂ ସେ ସବଜେକ୍ଟକୁ ଯେତେବେଳେ ଆମେ ଆହୁରି ଡିଭାଇଡ କରିଦଉଛେ, ସେଇ ଭିତରେ କଣ ଆସୁଛି ନା ଆମର ହେଡୱାର୍ଡ ଆସୁଛି, ଆଉ କଣ ଆସୁଛି? କ୍ୱାଲିଫାୟର ଆସୁଛି। ଏବଂ ସେ କ୍ୱାଲିଫାୟର ଭିତରେ ଆମର ଡିଟରମିନର, ଆଡଜେକ୍ଟିଭ ଏବଂ ଆଡଜେକ୍ଟିଭାଲ ଫ୍ରେଜ ଆସୁଛି। ଏବଂ ସେ ଯୋଉ ଡିଟରମିନର ଆମେ ଦେଖିଲେ, ସେ ଡିଟରମିନରକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କଲେ, ଆର୍ଟିକିଲ୍ସ, ଡେମନଷ୍ଟ୍ରେଟିଭ୍ସ, କ୍ୱାଣ୍ଟିଫାୟର୍ସ, ପଜେସିଭ୍ସ। ଏବଂ ସେଗୁଡ଼ିକ ଆମେ କେଉଁଭଳି ଭାବରେ ଚିହ୍ନଟ କରିବା ତାହା ମଧ୍ୟ ଆମେ ଦେଖିଲେ। ତାହେଲେ ଯୋଉ ସବଜେକ୍ଟ ପାର୍ଟକୁ ଆମେ କେଉଁଭଳି ଭାବରେ ଭଲ ଭାବରେ ଚିହ୍ନଟ କରିପାରିବା, ଯେକୌଣସି ଏକ୍ଜାମ୍ପଲ ଆମକୁ ବା ଯେକୌଣସି ଏକ୍ସରସାଇଜ ଦେଇଥିଲେ ମଧ୍ୟ ତାହା କହିପାରିବା। ଆଚ୍ଛା, ତାହେଲେ ଏତିକି ହେଲା ଆମେ ଆଜିର ପାଠରେ ପଢିଲେ। ନେକ୍ସଟ ଆମେ ଦେଖିବା ଯୋଉ ଆମର ଯୋଉ ପ୍ରେଡିକେଟ ପାର୍ଟ ରହିଛି, ସେଇ ପାର୍ଟରେ ଆମେ ନେକ୍ସଟ ପାଠରେ ବା ନେକ୍ସଟ କ୍ଲାସରେ ଦେଖିବା।
ଏବଂ ଏତିକି ପାଠ ତମେମାନେ ଭଲ ଭାବରେ ବୁଝିଥିବ, ଏହା ମୋର ଆଶା। ଏତିକିରେ ମୁଁ ଆଜି ମୋର କ୍ଲାସକୁ ଶେଷ କରୁଛି। ସମସ୍ତଙ୍କୁ କ୍ଲାସଟିକୁ ଦେଖିଥିବାରୁ ଏବଂ ପଢିଥିବାରୁ।